ଫ୍ରେଣ୍ଡ, ଫାଇନାଲି ଆଉ ମମିମାନେ ସବୁ ଆସୁଛନ୍ତି ଘରକୁ, ତେଣୁକରି ଆମେ ବାହାରିଛୁ ସବୁ ଠାକୁରାଣୀ ଯାତ୍ରା ଦେଖିବା ପାଇଁ। ତ ଏତେ ଦିନ ହେଲାଣି ଭିଡ଼ିଓ ମାନେ କ'ଣ ଯାତ୍ରା ମାସେ ଯାକ ଚାଲିଲା, କିନ୍ତୁ ଏତେ କେବେ ବି ଭିଡ଼ିଓ କ'ଣ ଷ୍ଟାର୍ଟିଂରେ ତ ସଜାସଜି ହେଇନଥିଲା, ଏବେ ଲାଷ୍ଟ ଆଡ଼କୁ ସଜା ହେଉଛି। କିନ୍ତୁ ଆମେ ଯେତେବେଳେ ଛୋଟ ଥିଲୁ, ସେ ଟାଇମ୍ର ଠାକୁରାଣୀ ଯାତ୍ରା ମନେ ଭାବିଲା ବେଳକୁ ଇଏ ତ କିଛି ନୁହଁ ତା ତୁଳନାରେ। ତଥାପି ଚାଲନ୍ତୁ ବୁଲାବୁଲି କରିକି ଆସିବା, ଆଉ ସେମାନଙ୍କ ମମିମାନେ ଯେଉଁ କାଳେ ଆସିଛନ୍ତି ତାଙ୍କୁ ମଧ୍ୟ ଟିକେ ବୁଲେଇ ଦେଇକି ଆସିବା। ଏଇଟା ହେଉଛି ବଜାରର ସଜ ଆଉ ସାଜସଜା କେତେ ସୁନ୍ଦର ଲାଗୁଛି ଦେଖନ୍ତୁ। ବ୍ୟାଙ୍କ ଫ୍ରଣ୍ଟରେ ଏତେ ସୁନ୍ଦର ଲାଗୁଛି, ୱା ୱା ୱା! ମାନେ ଠାକୁର ବୁଲିଛନ୍ତି। ଏଇଟା ଯେହେତୁ ଲୋକ କମ୍ ଥିଲେ, ତେଣୁକରି ବି ଆଉ ଟିକେ ଭଲ ଲାଗିଛି, ଆଉ ଖାଲି ଖାଲି ବି ଅଛି ଏବେ। ଏଇଟା ସରିଲା ପରେ ଫାଇନାଲି ଆମେ ଯିବା ଠାକୁରଙ୍କ ଦର୍ଶନ କରିବା ପାଇଁ। ଠାକୁରଙ୍କ ସନ୍ଧ୍ୟା ଆଳତି ସରିଲା ପରେ ମହାପ୍ରଭୁଙ୍କୁ ଟିକେ ଯେତେବେଳେ ବାହାରିବେ ସେତେବେଳେ ଟିକେ ଦେଖିବା। ଦେଖି ସାରିଲା ପରେ ତାପରେ ଯାଇକି ଆମେ ପହଞ୍ଚିବା ମୀନା ବଜାରରେ, ଆଉ ବୁଲାବୁଲି କରିକି ସବୁ ଆସିବା। ଆଉ କେତେ ମାନେ ଡାକି ଡାକି ଘରେ କେହି ଆସିନଥିଲେ, ସବୁ ଲାଷ୍ଟ ବେଳକୁ ଆସିକି ପହଞ୍ଚିଛନ୍ତି ଆମ ଘରକୁ। ତ ଲାଷ୍ଟରେ ଯାହା ଯେମିତି ହେଲା, ମୁଁ ଅଳ୍ପ କିଛି ଭିଡ଼ିଓ କରିଛି, ଆଉ ଫାଷ୍ଟରେ ଦୁଇଟା ଖଣ୍ଡେ ଭିଡ଼ିଓ କରିଛି ଭାଇ ଆସିଲା ବେଳେ, ତ ସେଇଟା ମଧ୍ୟ ପୋଷ୍ଟ କରିବି। ତ ଭିଡ଼ିଓ ପୋଷ୍ଟ କଲାବେଳେ ଟିକେ ଡେରି ହେଇଯାଉଛି, ସେଥିପାଇଁ ସରି, ଆପଣମାନଙ୍କୁ କ୍ଷମା ମାଗୁଛି ମୁଁ। ଚାଲନ୍ତୁ ଦେଖିକି ଏନ୍ଜୟ କରନ୍ତୁ।
କାଁ ବୋଲୁଛ, କାଁ ବୋଲୁଛ? ଚୁମା ଗୁଟେ ଦେମି ଗାଲେ, କାଁ ବୋଲୁଛ, କାଁ ବୋଲୁଛ? ଚୁମା ଗୁଟେ ଦେମି ଗାଲେ, କାଁ ବୋଲୁଛ? ଲୁକି ଲୁକି ଦେଖୁଥିମି, କାଁ ବୋଲୁଛ? ଚୁମା ଗୁଟେ ଦେମି ଧନ, କାଁ ବୋଲୁଛ? କାଲି କାଲି କଣ କଲି, ମୋର ମନ ମଲେ ମୋର ଦିଲ ଚୁରାଲୁ, ଦେଖି ତୋତେ ଡାକ ଫସିଗଲା, ଢାର ରସିଗଲା, ଇ ପିଣ୍ଡାଲୁ ଲହର ଝମର ଜାଲି।
18 ତାରିଖ, 18 ତାରିଖର ଭିଡ଼ିଓ। ଏତେ ଗହଳି ବାବାରେ, ଆମେ ପାଗଳ ହେଇଯିବୁଣି।
ये पहाड़ी इलाका, यहाँ पर आपकी खामोशी जब।
ବଢ଼ିଆରେ ବସିଛି ସେ।